ଆଜି ଆମେ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ପନିପରିବାର ପ୍ରଦର୍ଶନୀ ଲଗେଇଛୁ। ଏଇଠି ଦେଖ, ବିଭିନ୍ନ ପ୍ରକାର ପନିପରିବା ରହିଛି।
ସମସ୍ତେ କହ, କଦଳୀ, କଦଳୀ, କଲରା, କଲରା, କଖାରୁ ଶାଗ, କଖାରୁ ଶାଗ, ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, ବାଇଗଣ, ବାଇଗଣ, ଆଳୁ, ଆଳୁ, ଲାଉ, ଲାଉ, ଅମୃତଭଣ୍ଡା, ଅମୃତଭଣ୍ଡା, ବିଲାତି, ବିଲାତି, କଖାରୁ ଫୁଲ, କଖାରୁ ଫୁଲ, ଭେଣ୍ଡି, ଭେଣ୍ଡି, ସାରୁ, ସାରୁ, ସୋରିଷ ଶାଗ, ସୋରିଷ ଶାଗ, ଫୁଲକୋବି, ଫୁଲକୋବି। ଏହି ପ୍ରକାର ବିଭିନ୍ନ ପନିପରିବା ତମେ ଦେଖିପାରୁଛ? ଦେଖିପାରୁଛ କି ନାହିଁ? ସମସ୍ତେ ସବୁ ପନିପରିବା ଖାଅ କି? ସବୁଦିନ ସମସ୍ତେ ମା ଯାହା ପରିବା ବନେଇକି ଦେବେ, ତରକାରୀ ରାନ୍ଧିକି, ସେଟା ସମସ୍ତେ ଖାଇବ ନା? ସବୁ ପ୍ରକାର ପନିପରିବା ଖାଇଲେ ସବୁ ପ୍ରକାର ଭିଟାମିନ୍ ମିଳିବ ନା? ସମସ୍ତଙ୍କୁ ଦେଖାଯାଉଛି? କହ।
କଦଳୀ।
କଦଳୀ। ହାତ ଦେଖେଇକି କହ ବେଟା ଏମିତି।
କଦଳୀ। କଲରା।
କଖାରୁ ଶାଗ।
କଖାରୁ ଶାଗ।
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ, ବାଇଗଣୀ, ଆଳୁ,
ଲାଉ,
ଲାଉ।
ଅମୃତଭଣ୍ଡା।
ଅମୃତଭଣ୍ଡା, ବିଲାତି, କଖାରୁ ଫୁଲ, ଭେଣ୍ଡି।
ସାରୁ, ସୋରିଷ ଶାଗ, ଫୁଲକୋବି।
ସାରୁ। ସୋରିଷ ଶାଗ। ଫୁଲକୋବି।
ଶ୍ରେୟାଂଶ ଭାଇ ଆସ। ଏଇଟା କଣ ବେଟା? ଏଇଟା କଣ?
କଦଳୀ।
କଞ୍ଚା କଦଳୀ। ମା ଭଜା କରନ୍ତି? ରାଜ ଭାଇ ଆସ। ରାଜ ଭାଇ ଆସ। କହ, ଏଇଟା କଣ ବେଟା? ଏଇଟା କୋଉ ପରିବା? କୋଉ ପରିବା ଏଇଟା? ହୁଁ, ଖାଇନ ଏଇ ପରିବା? କଣ ଅଟେ କହିଲ? ଲାଉ।
ଲାଉ।
ହଁ, ଯାଅ ବସ। ଶ୍ରୁତି ଭଉଣୀ ଆସ। ଏଇଟା କଣ କହିଲ? ଏଇଟା କୋଉ ପରିବା? ଏଇଟା କୋଉ ପରିବା?
ଭେଣ୍ଡି।
ଭେଣ୍ଡି। ଭେଣ୍ଡି ଖାଅ?
ହଁ।
ବହୁତ ସୁନ୍ଦର, ଯା ବସ।